ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ସୁନ୍ଦର କଥାଟିଏ ଶୁଣ ମୋ ବାପା।
ହଁ, ମା ମାନଙ୍କୁ।
ଜୀବନରେ ନିଜକୁ ଆଗେ ଦେଖିବ, ମୁଁ କେତେ ଦୂର ଠିକ, ମୁଁ କେତେ ଦୂର ଠିକ, ମୁଁ କେତେ ଦୂର ଭୁଲ, କେତେ ଦୂର ଠିକ।
ହଁ, ଆଗେ ନିଜେ ଦେଖ କେତେ ଦୂର ଭୁଲ, ହଁ।
ମୁଁ ଦିନକର କଥା ବାପା ମନେ ପଡ଼ିଯାଏ, ସେଇ ଚାଣକ୍ୟଙ୍କର କଥା ଆଜ୍ଞା।
ହଁ, କହୁନାହାନ୍ତି। ହଁ।
ଦିନେ
ହଁ,
ଗୋଟିଏ ନଦୀ କୂଳରେ ଗୋଟିଏ ରଜକ ଆଉ ରଜକୀ
ରଜକ ରଜକୀ
ଦୁଇ ଜଣ ଯାକ ମା ଲୁଗାକୁ ସଫା କରୁଛନ୍ତି।
ହଁ,
ଏ ମା ମାନେ ବସ, ଗୋଟେ ଭଲ କଥାଟେ ଶୁଣ।
ଏ ଶୁଣ ମା,
ହଁ ବା,
ଲୁଗାଟାକୁ ସଫା କରୁଛନ୍ତି କୋଉଠି ନା ତାଙ୍କ ଗାଁ ପୋଖରୀ କୂଳରେ।
ହଁ
ଶୁଣ ଶୁଣ
ହଁ, ଗୋଟିଏ ପଥର ତଳେ ପଡ଼ିଛି, ତାପରେ ଗୋଟିଏ ପଟାଟିଏ ପଡ଼ିଛି, କାଠ ଗଣ୍ଡିଟିଏ ପଡ଼ିଛି ନୁହେଁ।
ତାପରେ ଗୋଟା ପଟା,
ରଜକ ରଜକୀ ଲୁଗାଟାକୁ ବାଡେଇ ବାଡେଇ ସଫା କରୁଛନ୍ତି।
ଶୁଣ, ଏ ଦେଖ ଦେଖ, ମତେ ବାଡଉଛି ଦେଖ।
ରୁହ, ଆରେ ଆଜିକାଲି ସିନା ସବୁ ଆଜ୍ଞା ଘରେ ଘରେ ୱାସିଂ ମେସିନ ହେଇଗଲା, କିନ୍ତୁ ଆଗେ ଆମେ କାମ ନିମନ୍ତେ ଭଲ ମନ୍ଦରେ ଆଗେ ରଜକ ଘରକୁ ଲୁଗା ପକଉଥିଲେ।
ହଁ
ଏବେ ତ ସବୁ ନିୟମ ଓଲଟା ହେଇଗଲାଣି ଆଜ୍ଞା, ନୁହେଁ?
ହଁ,
ତେଣୁ ସେଇ ଶିଳକୁ ସେଇ ପୁଆ, କେବଳ ବଟା ଘଷା ନୁଆ। ଶିଳ ପୁଆ ଅଛି, ଶିଳ ଅଛି, ପୁଆ ଅଛି, ତାକୁ କେହି ଭୁଲି ପାରିବେ?
ନା, ବଟା ଘଷାଟା ନୂଆ।
କିନ୍ତୁ ସବୁ ଆମେ ଏବେ ମେସିନ ଦ୍ଵାରା କରୁଛନ୍ତି, କିନ୍ତୁ ପୁରୁଣା ଜିନିଷଟାକୁ ଆମେ ଭୁଲି ପାରିବାନି। ପାଲାରେ ଯେତେ ଆପଣ ନୂଆ ସ୍ୱର ସାଇଟି ଦିଅନ୍ତୁ, ଆଧୁନିକରେ ଗାଆନ୍ତୁ, ଯେତେ ମଡେଲିଂ କରନ୍ତୁ, କିନ୍ତୁ ପୁରୁଣା ଜିନିଷଟାକୁ କଣ ଆମେ ଭୁଲି ପାରିବା?
ନା ନା,
ଛାନ୍ଦ ଚମ୍ପୁ ଏସବୁ କଣ ଆଜ୍ଞା ପୁରୁଣା ଜିନିଷକୁ ଭୁଲି ପାରିବା? କଥାଟା ହଉଛି ସେମିତି। ରଜକ ରଜକୀ ଲୁଗାଟା ସଫା କଲା ବେଳେ ଆଜ୍ଞା ଲୁଗାଟା
ହଁ,
ପାଷାଣ ଲାଗି ଟିକେ ଚିରିଗଲା।
ଓ ପାଷାଣ ମାନେ, ଓ ଲୁଗାଟା ପଥରରେ ଚିରିଗଲା।
ପାଷାଣ ମାନେ ପଥର,
ବଢିଆ କଥା, ବଢିଆ କଥା।
ପଥରରେ ଲାଗିକି ବାପା ଯେତେବେଳେ ଲୁଗାଟା ଟିକେ ଚିରି ଯାଇଛି, ମା ଟିକେ ଶୁଣୁଥିବ, କାଲି
ଆଗଡ଼ି ଆଗଡ଼ି
ବଢିଆ କଥା ଲୋ।
ତମ ସାହିରେ ଯାଇକି ପଛ ଥାକରେ ଗାଣା ସେଇଆ କହୁଥିଲେ ଟିକେ କହିବ।
ହଁ ହଁ
ବାପା ଲୁଗାଟା ଯେତେବେଳେ ଟିକେ ଚିରି ଯାଇଛି, ପର ଘର ଲୁଗା, ଯଜମାନ ଘର ଲୁଗା ଆଜ୍ଞା, ରଜକ ରଜକି ରାଗିଗଲେ, କହିଲା ଆରେ ଇଏଡେ ମୂର୍ଖ ପାଷାଣ, ତୋ ଦେହଟାରେ ଆମେ ଲୁଗାଟାକୁ ତୋ ଦେହରେ ବାଡେଇ ବାଡେଇ ସଫା କରୁଥିଲୁ, ତୁ ଆମ ଲୁଗାଟାକୁ ଚିରିଦେଲୁ।
ହଁ ହଁ ହଁ, ଲୁଗାଟା ହଁ,
ପାଷାଣକୁ ଯେତେବେଳେ କଥା କହିଲେ, ପାଷାଣ ମୂର୍ଖ, ମୋ ଲୁଗାଟାକୁ ଚିରିଦେଲୁ।
ମୂର୍ଖ, ହଁ, ଚିରିଦେଲୁ।
ପାଷାଣ ଉତ୍ତର ଦେଲା, କହିଲା କଣ କହିଲ, ମୁଁ ମୂର୍ଖ?
ହଁ ହଁ ହଁ
କହିଲା ମୃତ୍ୟୁଞ୍ଜୟ ଦେହମସ୍ତୁ ରତ୍ନମଣି ମଣ୍ଡପମ ତଥା ମମ ଦେହେ ସେତୁବନ୍ଧମ ମୂର୍ଖସ୍ଥ କାଠ ପକ୍ଷିକା।
ହଁ,
ଆଜ୍ଞା ପାଷାଣ ଉତ୍ତର ଦେଲା, କହିଲା ମୃତ୍ୟୁଞ୍ଜୟ ଦେହମସ୍ତୁ, ମତେ କହିଲ ମୂର୍ଖ, ମୁଁ କେମିତି ମୂର୍ଖ ହେଲି?
ପଥର ମୂର୍ଖ।
କେମିତି
ହଁ
ମୃତ୍ୟୁଞ୍ଜୟ ଦେହମସ୍ତୁ, ମୋ ଦେହରେ ମୃତ୍ୟୁଞ୍ଜୟ ବୋଲନ୍ତେ ଶିବଙ୍କର ମୂର୍ତ୍ତି ଗଠନ ହେଇଛି।
ହଁ ହଁ, ପଥର ଦିହରେ ଶିବଙ୍କ ମୂର୍ତ୍ତି ତିଆରି ହେଇଛି।
ମୃତ୍ୟୁଞ୍ଜୟ ଦେହମସ୍ତୁ, ଶିବଙ୍କର ମୃତ୍ୟୁଞ୍ଜୟ ଅର୍ଥ ପ୍ରଭୁଙ୍କର ନାମ ମୋ ଶରୀରରେ ତିଆରି ହେଇଛି।
ହଁ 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 ହଁ
ମୃତ୍ୟୁଞ୍ଜୟ ଦେହମସ୍ତୁ ରତ୍ନମଣି ମଣ୍ଡପ ସ୍ଥତା, ମମ ଦେହରେ, ମୋ ଦେହରେ ଜଗନ୍ନାଥଙ୍କର ମଣିମଣ୍ଡପ ତିଆରି କରାଯାଇଛି।
ହଁ ହଁ ହଁ, ଆଉ
ଖାଲି ସେତିକି ନୁହେଁ, ମୋ ଦେହରେ ସେତୁବନ୍ଧ,
ହଁ ହଁ,
ମୋ ଦେହରେ ସେତୁବନ୍ଧ ରାମ ବାନ୍ଧିଥିଲେ।
ବାନ୍ଧିଥିଲେ, ପ୍ରଭୁ ବାନ୍ଧିଥିଲେ।
ମୁଁ କେମିତି ମୂର୍ଖ ହେଲି?
ତାହେଲେ ପଥର ମୂର୍ଖ ନୁହେଁ, ତାହେଲେ ମୂର୍ଖ କିଏ?
ମୁଁ ମୂର୍ଖ ନୁହେଁ। ମୂର୍ଖ କିଏ
ଇଏ
ହଁ,
ନା ମୂର୍ଖ ହଉଛି ଏ କାଠ।
କାଠ
ପାଷାଣ।
କାଠଟା ମୂର୍ଖ।
ହଁ, କେମିତି ହେଲା?
କାଠ କହିଲା ମୁଁ ମୂର୍ଖ, ମୁଁ କେମିତି ମୂର୍ଖ ହେଲି?
ହଁ ହଁ
ଯଦି ତମ ଦେହରେ ମୃତ୍ୟୁଞ୍ଜୟ ଶିବଙ୍କର ଶରୀର ତିଆରି, ସେତୁବନ୍ଧ ତିଆରି, ଜଗନ୍ନାଥଙ୍କର ମଣିମଣ୍ଡପ ତିଆରି, ମୁଁ କୋଉ କମ କି?
ହଁ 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 ହଁ, ମଣିମଣ୍ଡପ। ହଁ, ମୁଁ କୋଉଥିରେ କମ?
ମୁଁ କୋଉ କମ କି?
ତାହେଲେ କାଠ କି?
କହିଲେ ନବାଲଙ୍ଗଳମ କାଷ୍ଠାନମ, ଦ୍ୱିତୀୟ ଶ୍ଲୋକ।
ହଁ
କହିଲେ ନବାଲଙ୍ଗଳମ କାଷ୍ଠାନମ ବହୁବାର କାର୍ଯ୍ୟ ନିର୍ମିତ ମମ ଦେହେ ଦାରୁ ବ୍ରହ୍ମಂ ମୂର୍ଖସ୍ଥ ପାଷାଣ ତଥା।
ହଁ,
ଏଇଠି ଆଜ୍ଞା କାଷ୍ଠ ଉତ୍ତର ଦେଲା, କହିଲା ମୁଁ ମୂର୍ଖ କହିଦେଲା ସେଦିନ।
ମୁଁ କେମିତି ମୂର୍ଖ ଶୁଣ। ହଁ,
କହିଲା ନାବ ଲଙ୍ଗଳମ କାଷ୍ଠାନମ, ମୋ ଦେହରେ ନାବ ତିଆରି ହେଇଛି, ପାର ହେଇଛନ୍ତି କିଏ?
ହଉ ଲଙ୍ଗଳ। ହଁ, କିଏ?
ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ।
ହଁ
ମୋ ଦେହରେ ନାବ ତିଆରି ହେଇଛି, ନାବ ଲଙ୍ଗଳମ, ମୋ ଦେହରେ ଲଙ୍ଗଳ ତିଆରି ହେଇଛି, ବହୁବାର କାର୍ଯ୍ୟ ନିର୍ମିତ, ମୋ ଦେହରେ ବହୁତ ଗୁଡ଼ିଏ ଜଗନ୍ନାଥ ଦାରୁ ବ୍ରହ୍ମ ତିଆରି ହେଇଛନ୍ତି।
ହଁ ହଁ ହଁ, ସେଇ କାଠ ଦିହରେ।
ଏ କାଠ ଦେହରେ ଜଗନ୍ନାଥଙ୍କର ବିଗ୍ରହ ତିଆରି ହେଇଛି। ମୁଁ କେମିତି ମୂର୍ଖ ହେଲି?
ମୂର୍ଖ।
ମୂର୍ଖ ହଉଛି ପାଷାଣ ତଥା।
ହଁ
ତେଣୁ ପାଷାଣ କହିଲା, ଟିକେ ଆଜ୍ଞା ଆଗ ପଛ ଶ୍ଲୋକ ହେଇଗଲା। ପାଷାଣ କହିଲା ମୁଁ ମୂର୍ଖ ନୁହେଁ, ସିଏ ଶୁଣେଇଲା। ତାହେଲେ ମୂର୍ଖ କିଏ? ନା ମୃତ୍ୟୁଞ୍ଜୟ ଦେହମସ୍ତୁ ରତ୍ନ ମଣିମଣ୍ଡପ ତଥା ମମ ଦେହେ ସେତୁବନ୍ଧମ ମୂର୍ଖଶ୍ଚ ବଗ ପକ୍ଷିକା।
ହଁ,
କହିଲା ଆକାଶ ମାର୍ଗରେ ଜାଣ ବଗ ପକ୍ଷୀଟି ଉଡି ଉଡିଣ, ଇଏ ତାକର୍ଣ୍ଣ ସ୍ୱର ବାଜିଲା, ଇଏ ମୂର୍ଖ ବୋଲି କିଏ କହିଲା? ମୂର୍ଖଶ୍ଚ ବଗ ପକ୍ଷିକା।
ବଗ
ବଗଟା ଆକାଶ ମାର୍ଗରେ ପଣ୍ଡିତ ଉଡି ଉଡି ଯାଉଥିଲା, ବଗ କାନରେ କଥାଟା ପଡିଲା।
ଉଡ଼ି ଯାଉଥିଲା। ଆରେ କିଏ କହୁଛି, କିଏ ଗୋଟା କହୁଛି ବଗ ମୂର୍ଖ?
କହିଲା ହେ, ବିନା କାରଣରେ ମତେ ମୂର୍ଖ ବୋଲି କହୁଛି, ମୁଁ କେମିତି ମୂର୍ଖ ହେଲି?
ହଁ ହଁ, କଣ ତାହେଲେ କି ଉତ୍ତର?
ବଗ ଉତ୍ତର ଦେଲା, ବଗ ଉତ୍ତର ଦେଲା। ବଗ କଣ ଉତ୍ତର ଦେଲା?
ହଁ ହଁ,
ତୃତୀୟ ନମ୍ବର ଶ୍ଲୋକ। କହିଲା ଗତି ଧୀରମ ମତି ଧୀରମ ଜନ୍ମାନଂ ଧବଳଂ କୃତ ମତ୍ସ୍ୟ ମାଂସାରୀ ମୂର୍ଖଶ୍ଚ କାକ ପକ୍ଷିକା। ଉତ୍ତର ଦେଲା ବଗ ପକ୍ଷିକା,
ମୁଁ କେମିତି ମୂର୍ଖ ହେଲି ଶୁଣ।
କହିଲା ଗତି ଧୀରମ ମତି ଧୀରମ। ଇଏ ବଗର ଗତି ଧୀର, ତା ମତିଟା ବି ଧୀର।
ହଁ, ମତିଟା ଧୀର।
ଜନ୍ମରୁ ମୁଁ ଧଳା, ଜନ୍ମାନଂ ଧବଳଙ୍କୃତ, ମୁଁ ଧଳା, ମୁଁ ମୂର୍ଖ ନୁହେଁ, ସଦ୍ୟ ମାଛ ମାଂସାହାରୀ, ମୁଁ ସଦା ସର୍ବଦା ମାଛ ଆହରଣ କରେ।
ହଁ, ବଗଟା ଧୀରେ। ହଁ, ବଗ। ହଁ
ମୋ ବୁଦ୍ଧି ସୂକ୍ଷ୍ମ, ମୋ ଗତି ସୂକ୍ଷ୍ମ, ମୁଁ ଜନ୍ମରୁ ଧଳା, ମୁଁ କେମିତି ମୂର୍ଖ ହେଲି?
ହଁ, ଆଉ ଧୀର। ହଁ ହଁ, ମୂର୍ଖ ମୂର୍ଖ।
ତାହେଲେ ମୂର୍ଖ କିଏ?
ହଁ, ମୂର୍ଖ।
ମୂର୍ଖ କିଏ? କହିଲେ ଆକାଶ ମାର୍ଗରେ ଇଏ କାକ ପକ୍ଷୀ ଗୋଟେ ଉଡି ଉଡି ଯାଉଥିଲା, ଇଏ କାକ ପକ୍ଷୀକୁ ଦେଖିଣ ବଗ ମୂର୍ଖ ବୋଲି ଯେ କହିଲା।
ହଁ ହଁ, ରହିଯା।
ଆକାଶ ମାର୍ଗରେ କାକ ପକ୍ଷୀଟିଏ ଉଡି ଉଡି ଯାଉଥିଲା।
ଓ କାଉ କାଉ।
ଦେଖନ୍ତୁ ଆଜ୍ଞା, ନିଜ ଦୋଷକୁ ନିଜ ଭୁଲକୁ ଲୁଚେଇବାକୁ ଯାଇ ପରର ଗୁଣ କେମିତି ଖରାପ ଗୁଣ ଗାଇ ଗାଇକା ଯାଉଛନ୍ତି।
ହଁ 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 ହଁ,
ଏଇଠି କାକ ପକ୍ଷୀ ପଣ୍ଡିତେ ଶୁଣିଲା, କହିଲା ଆରେ ହେ, ବିନା କାରଣରେ ମତେ କଣ ମୂର୍ଖ ବୋଲି କହିଲାଣି?
କାଉ କାଉ। ହଁ, ମୁଁ କେମିତି ମୂର୍ଖ ହେଲି?
ଚତୁର୍ଥ ନମ୍ବର ଶ୍ଲୋକ, କାକ ପକ୍ଷୀ ଉତ୍ତର ଦେଲା।
ହଁ, ମୁଁ କେମିତି ମୂର୍ଖ ହେଲି ଶୁଣ।
ଶୁଣ, କାକ ପକ୍ଷୀ କଣ ଉତ୍ତର ଦେଲା?
ହଁ, କି ଉତ୍ତର?
କହିଲା ଚତୁର୍ଦିଗେ ମରଶ୍ଚୈବ ଆଗତ ଭବିଷ୍ୟତ ଜ୍ଞାନ୍ତା କ୍ଷଣକେ ଯୋଜନଙ୍ଗତ ମୂର୍ଖଶ୍ଚ ପର ନିନ୍ଦୁକା।
ହଁ ହଁ
କେତେ ସୁନ୍ଦର ମୀମାଂସା ଦେଖନ୍ତୁ।
ହଁ,
କାକ ପକ୍ଷୀ କହିଲା, ଆରେ ହେ, ବିନା କାରଣରେ କଣ ବଗ ପକ୍ଷୀଟା କହିଲାଣି ମୁଁ ମୂର୍ଖ ବୋଲି?
ମୁଁ କେମିତି ମୂର୍ଖ? ଆରେ ମୁଁ ତ ମୂର୍ଖ ନୁହେଁ।
କାକ ଉତ୍ତର ଦେଲା, କଣ କହିଲା?
ହଁ ହଁ
କହିଲା ଚତୁର୍ଦିଗେ ମରଶ୍ଚୈବ ଆଗତ ଭବିଷ୍ୟତ ଜ୍ଞାନ୍ତା, ଚାରି ଯୁଗ ପାଇଁ ମୁଁ ଅମର।
ହଁ, ଅମର।
ଖାଲି ସେତିକି ନୁହେଁ, ଆଗତ ଭବିଷ୍ୟତର କଥା ମୁଁ ଜାଣିପାରେ, କହିପାରେ।
ହଁ ହଁ,
ଡାମରା କାଉରେ ଡାମରା କାଉ,
ଉଚ୍ଚ ପର୍ବତ ବୋବଉଥାଉ।
ଆଗେ ଯେତେବେଳେ କାଉଟି ଆମ ଦାଣ୍ଡ ଅଗଣାରେ ପିଢା ଉପରେ ବସୁଥିଲା, ଘର ପିଢା ଉପରେ ବସୁଥିଲା, ଆମେ କରୁଥିଲେ କଣ ନା କାଳେ ଶୁଭ ଖବର ଆଣିଛି, ଆମେ ଚାଉଳ ମୁଠାଇ ନେଇ ଥଉଥିଲେ ନୁହେଁ?
ହଁ ହଁ, ଖାଉ ଖାଉ। ହଁ,
ତେଣୁ କାଉ କାକ ପକ୍ଷୀ ଆଗତ ଭବିଷ୍ୟତ କଥା କହିପାରେ।
ଜାନ୍ତା।
କାକ ପକ୍ଷୀ କହିଲା ଆଗତ ଭବିଷ୍ୟତ ଜ୍ଞାନତା ମୁଁ କହିପାରେ ଆଗତ କଥା।
ହଁ ହଁ
କ୍ଷଣକା ଯୋଜନା କ୍ଷଣକ ଭିତରେ ମୁଁ ଯୋଜନ ଯୋଜନ ବାଟ ଉଡ଼ିପାରେ, ଶୁଭ ବାର୍ତ୍ତା ନେଇ ପହଞ୍ଚେଇ ପାରେ।
ହଁ, ଗୋଟା କ୍ଷଣ ଯୋଜନା ଉଡ଼ି ଶୁଭ ବାର୍ତ୍ତା। ହଁ, ତାହେଲେ ମୂର୍ଖ କିଏ?
ମୁଁ କେମିତି ମୂର୍ଖ ହେଲି?
ମୂର୍ଖଶ୍ଚ ପରନିନ୍ଦୁକା,
ଇରେ ମୂର୍ଖସ୍ୟ ପର ନିନ୍ଦୁକା।
ଯିଏ ନିଜର ମୂର୍ଖାମିଟାକୁ ଦେଖି ନ ପାରି, ନିଜର ଭୁଲଟାକୁ ସୁଧାରି ନ ସୁଧାରି ଯିଏ ପରକୁ ଦୋଷୀ ବୋଲି କହେ, ପରକୁ ବିନା କାରଣ ମୂର୍ଖ ବୋଲି କହେ, ତାଠାରୁ ସଂସାର ମୂର୍ଖ କେହି ନାହାନ୍ତି।
ହଁ ହଁ ହଁ, ତା ମାନେ ହଁ ତାକୁ ଦେଖେଇ କହିଲ, ତାକୁ ଦେଖେଇ କହିଲ ସେ ହଉଛନ୍ତି ମୂର୍ଖ ନା?
ଆଜ୍ଞା, ମୁଁ ଏ କଥାଟା କାହିଁକି କହିଲି? ନା,
ବୁଝି ପାରିବାରୁ ତାଙ୍କୁ କହିଲ ମୂର୍ଖ। ସେ ପାଲା ବାଲା କଣ
ତାଙ୍କୁ କାହିଁ କହିବି, ସେ ମୋ ସାନ ଭଉଣୀଟା।
ଆଉ କଣ ଆମକୁ ଅନେଇଲ, ସିଆଡ଼େ ଆଙ୍ଗୁଠି ଦେଖେଇଲ?
ରୁହ,
ନାଇଁ, ଆମକୁ ତ ଅନେଇଲ, ସିଆଡ଼େ ଆଙ୍ଗୁଠି କାଇଁ ଦେଖେଇଲ?
ପୁଣି ବେଶୀ ଫେଣଉଛ,
ନ ଫେଣେଇଲେ ପିଠା ଫୁଲିବନି ଲୋ, ପିଠା ଫୁଲିବନି।
ଏ ର
ଦେଖୁନା ପିଠା ଆହୁରି ଫୁଲଉଛି।
ଆଉ ନ ଫେଣେଇଲେ ପିଠାଟା ଫୁଲିବ?
ତେଣୁ ହେ ମୋର ବିଦ୍ୱାନ ସମାଜ,
ଆଚ୍ଛା,
ମନ୍ତ୍ରୀ ଦୁଷ୍ଟବୁଦ୍ଧି ନିଜର ଦୋଷଟାକୁ ଭୁଲଟାକୁ ସ୍ୱୀକାର ନ କରି ସିଏ ପର ଉପରେ ଦୋଷଟାକୁ ସାବ୍ୟସ୍ତ କରୁଛନ୍ତି।
ହଁ ଆଜ୍ଞା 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 ଆଜ୍ଞା, ହଁ, କେମିତି ତାକୁ ମାରିବି?
ପରକୁ ମୂର୍ଖ ବୋଲି କହୁଛି। ରେ ମୂର୍ଖ ଚନ୍ଦ୍ରହାସ୍ୟ, ତୁ ଦେଖ ମୁଁ ତୋ ଅଣ୍ଟିରେ ରହିକି କେମିତି ତୋ ତଣ୍ଟିଟାକୁ କାଟୁଛି।
ହଁ ହଁ, ଦେଖିଲୁ ହାତ କେମିତି ଚଲୁ।
କିନ୍ତୁ ମନ ଭିତରେ ଟିକେ ଗର୍ବ ଅହଙ୍କାର ମନ ଭିତରେ ଚନ୍ଦ୍ରହାସ୍ୟର ଟିକେ ନାହିଁ, ଅତି ସରଳ ହୃଦୟ।
ହଁ ହଁ, ନା, ବାহ, ହଁ ହଁ ହଁ,
ତେଣୁ ଚନ୍ଦ୍ରହାସ୍ୟ କହିଲେ କଣ ମତେ କହିଲେ ନା, ମୋର ଗୋଟିଏ ଛୋଟିଆ କାମଟିଏ କରିବ, ଆଉ କିଛି ଦିନ ତମର ଏ ଶବର ରାଜ୍ୟ ରହିବି।
ତାହେଲେ ମତେ, ହଁ, ମତେ କୁହନାହାନ୍ତି।
ଏଇଠି ଭଉଣୀ ଯୋଉ କହିଲେ ବୋଲି ମୁଁ କଥାଟା କହୁଛି ଆଜ୍ଞା, ଆପଣମାନେ ବୁଝିପାରିଛନ୍ତି?
ହଁ
ଗୋଟେ ରାଜା ନେଇକି ଯିବ ଚିଠି ମନ୍ତ୍ରୀର, ଏଟା କେତେ ଦୂର ଯୁକ୍ତିଯୁକ୍ତ କଥା, କେତେ ଦୂର ସମ୍ଭବପର କଥା ଆଜ୍ଞା?
ହଁ ବା। ଆଚ୍ଛା, ଗୋଟେ କାମ କର ଇ ସାରେ, ତାଙ୍କ ଛେଳିକି ଯଦି ଗୋଡ଼ରୁ ସେ କାଟିଲେ ଆମର କଣ ଅଛି? ଆମର ଯୋଉଠି କଟା ହବା କାଟିଦିଅ, ଲୋକଙ୍କୁ ବାଣ୍ଟି ଦିଅ। ତାଙ୍କ ଛେଳିକି ଗୋଡ଼ରୁ କାଟିଲେ ଆମର କଣ ଅଛି?
ତେଣୁ ଆଜ୍ଞା ସେଇଠି ଦୁଷ୍ଟବୁଦ୍ଧି କହିଲେ, କହିଲେ ଚନ୍ଦ୍ରହାସ୍ୟ, ତମେ ହଉଛ ଗୋଟେ କରଦ ରାଜ୍ୟ ରାଜା, ତମର ଆଦେଶକୁ ପାଳନ କରିବା ହଉଛି ମୋ ଧର୍ମ, କିନ୍ତୁ ମୁଁ ତମକୁ ମୋ ପୁଅ ବୋଲି ସମ୍ବୋଧନ କରିସାରିଛି, ତମେ ବି ମତେ ବାପା ବୋଲି ସମ୍ବୋଧନ କରିସାରିଛ।
ଆଜ୍ଞା ସାର୍, ଆଜ୍ଞା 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 ଆଜ୍ଞା, ହଁ ହଁ, କିନ୍ତୁ ହଁ, ଆଚ୍ଛା,
ତେଣୁ ବାପା ହିସାବରେ ବା ପୁଅ ହିସାବରେ ବାପାର କର୍ତ୍ତବ୍ୟକୁ ପାଳନ କରିବା ପ୍ରତ୍ୟେକ ପୁଅମାନଙ୍କର ହଉଛି ଧର୍ମ।
ଧର୍ମ।
ତେଣୁ ହେ ମୋର ବିଦ୍ୱାନ ସମାଜ, ମନ୍ତ୍ରୀ ଦୁଷ୍ଟବୁଦ୍ଧି କହିଲେ ଚନ୍ଦ୍ରହାସ୍ୟ, ତମ ମୋର ଏଠି ବାପ ପୁଅର ସମ୍ପର୍କ, ବାପା ଆଦେଶ ପୁଅ ମାନିବାଟା ବିଧେୟ, ତେଣୁ ମୋର ଗୋଟେ ଛୋଟିଆ କାମଟିଏ କରିପାରିବୁ?
ଆଜ୍ଞା ଆଜ୍ଞା, ହଁ, ବିଧେୟ, ହଁ, କହୁନାହାନ୍ତି, ପାରିବି।
କରିପାରିବୁ? ଗୋଟେ ରାଜାକୁ ତୁ ବୋଲି କହିଲା।
ହଁ
ଆଜ୍ଞା, ଅଧିକ ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ ଆଗ ଆପଣ, ତାପରେ ତମେ, ତାପରେ ରାଜାଙ୍କର ଏଠି ବାପା ପୁଅଙ୍କର ସମ୍ପର୍କ ଲାଗିଯାଇଛି।
ତୁ
ବାପା ଆଜି ପୁଅକୁ କହୁଛି ଚନ୍ଦ୍ରହାସ୍ୟକୁ, ଏ ପୁଅ, ଚିଠି ଖଣ୍ଡେ ନେଇ ମୋ ପୁଅ ମଦନକୁ ଦେଇ ଆସିବୁ, ମୁଁ ଆଉ କିଛି ଦିନ ଏଠି ରହିବାକୁ ଚାହୁଁଛି ସବୁ ରାଜ୍ୟରେ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ
କହିଲା ଏଇ ଗୋଟେ କଥା, ଚିଠିଟା ଲେଖନ୍ତୁ, ମୁଁ ନେଇକି ଦେଇ ଆସିବି।
ହଁ, ଚିଠିଟା ଲେଖନ୍ତୁ।
ଚିଠିଟା ଲେଖିଲା ମଦନ ସୁନ୍ଦର ପାଖକୁ। ଦୁଷ୍ଟବୁଦ୍ଧି ବାପ ଦୁଷ୍ଟବୁଦ୍ଧି ପୁଅ ମଦନ ପାଖକୁ ଚିଠି ଲେଖିଲା।
ଭାଙ୍ଗିଦେ ରୁହ।
ଆଜ୍ଞା,
ଦେଖନ୍ତୁ ଆଜ୍ଞା କେମିତିକା ଚିଠି ଲେଖାଥିଲା। କହିଲା, ଆୟୁଷ୍ମାନ ମଦନ ତୁ ସ୍ନେହାଶିଷ ନେବୁ, ଉକ୍ତ ଯୁବକକୁ ବାବୁ
ହଁ
ଇଏ ବିଷକୁ ତୁ ଦେବୁ। ବାପ ଲେଖିଲା ପୁଅ ପାଖକୁ ଚିଠି, ଆୟୁଷ୍ମାନ ମଦନ ତୁ ସ୍ନେହାଶିଷ ନବୁ, ଉକ୍ତ ଯୁବକକୁ ବିଷକୁ ତୁ ଦବୁ। ପୁଅ ପାଖକୁ ଚିଠି ଲେଖିଲା, ସିଏ ତ ମାରିପାରିବନି ନା, ପୁଅ ଦ୍ୱାରା ମାରିବ। ଡାକି ଲେଖିଲା, ମଦନ, ଇଏ ଯୁବରାଜ ଚନ୍ଦ୍ରହାସ୍ୟ ଯେତେବେଳେ ପତ୍ର ନେଇ ତୋ ପାଖରେ ପହଞ୍ଚିବେ, ଜଣେ ଅତିଥି ସେବା କରିବା ବାହାନାରେ ଆକୁ ତୁ ଘରେ ବସାଇବୁ, ଆ ଖାଦ୍ୟରେ ବିଷ ଗୋଳେଇ ଦବୁ, ଆ ଖାଦ୍ୟରେ ବିଷ ଦେଇ ଆକୁ ତୁ ମାରିଦବୁ ରେ।
ମା ଆଉ ଅଳ୍ପ ସମୟ ବସ।
ଏମିତି କହିଲେ ଜଣା ପଡ଼ିବ ସ୍ପଷ୍ଟ ଭାବରେ।
ହଁ
ଆଉ ଗୋଳିଆ ମିଶା କଲେ କଣ ହବ?
ଆଜ୍ଞା,
ମାଛ ତରକାରୀ ରାନ୍ଧୁଛ, ପୋଟଳ କାଟିକି ପକେଇଦେଲେ ପାଣି ଫାଟିଯିବ, ତରକାରୀଟା ସ୍ୱାଦ ଆସିବ କୋଉଠୁ? ତମେ ଜାଣିନାହ ଜମା ବାଗଟା, ଖାଲି ମିଛରେ କରୁଛ ରାଗଟା। ତମେ ଜାଣିନାହ ଜମା ବାଗଟା,
ତୁମେ ମିଛରେ କରୁଛ
ଇଏ ମାଛ ତରକାରୀ ରାନ୍ଧି ନ ଜାଣୁଛ,
ମାଛ ତରକାରୀ ରାନ୍ଧି ନ ଜାଣୁଛ,
ଇଏ ମାଛ ତରକାରୀ ରାନ୍ଧି ନ ଜାଣୁଛ,
ମାଛ ତରକାରୀ ରାନ୍ଧି ନ ଜାଣୁଛ।
ପକାଇ ଦେଉଛ ଶାଗଟା, ତୁମେ କରୁନା ଜମା ବାଗଟା, ମିଛରେ କରୁଛ ରାଗଟା। ତମେ ଜାଣି ହବ।
ପୋଟଳ।
ଭାଇକୁ ଭାଗ, ମଢାକୁ କାଠ। ହୁଁ, ସମର କ୍ଷେତ୍ର ଉପରକୁ ଆସିଛେ। ହଁ, ତେଣୁ ମୁଁ କହିବି ତମକୁ, ତମେ ମତେ କହିବ। ହେ ବାପା ମୋର, ଚିନ୍ତା କରନ୍ତୁ।
ତମେ
କହିବାର ତାତ୍ପର୍ଯ୍ୟ, ଚିଠି ଲେଖିଲା, ଆ ଖାଦ୍ୟରେ ବିଷ ଦେଇ ମାରିବୁ।
ବାବାରେ।
ଚିଠିଟାକୁ ବନ୍ଦ କଲା।
ହଁ।
ଚିଠିଟାକୁ ବନ୍ଦ କରି ଦେଲା ମଦରେ ଚନ୍ଦ୍ରହାସ୍ୟକୁ।
ଆଜ୍ଞା
କହିଲା, ଚନ୍ଦ୍ରହାସ୍ୟ, ଚିଠି ନେଇକି ଯା।
ଆଜ୍ଞା, ମୁଁ ଚିଠିଟା ନେଇକି ଯାଉଛି ଆଉ।
ଚିଠି ନେଇ ଚନ୍ଦ୍ରହାସ୍ୟ ଗଲେ। ଚିଠି ନେଇ କୁନ୍ତଳ ରାଜ୍ୟକୁ ଗଲେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।